ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ମୁଁ କଳିଯୁଗର କଳ୍‌କୀ, ଭଲ ଲାଗେ ଚରିତ୍ର ଅଭିନୟ, ଯାତ୍ରା ମଞ୍ଚରେ କାଳିଆ ଷଣ୍ଢ, କାହାଣୀ କଞ୍ଚା ଡାହାଣୀ, ଖଳନାୟକର ଖଳ ପ୍ରକୃତି। ଚରିତ୍ର ଅଭିନେତାରୁ ରଙ୍ଗମଞ୍ଚର ଖଳନାୟକ, ଏହି ଅଭିନେତାଙ୍କ ଗୋଟିଏ ଗୋଟିଏ ଡାଇଲଗ୍ରେ ଲୁଚି ରହିଛି ଧମକ ଆଉ ଦବଦବା। ନିଜର ଅଲଗା ଅନ୍ଦାଜ ଆଉ ଜବରଦସ୍ତ ଅଭିନୟରେ ସେ ଆଜି ପାଲଟି ଯାଇଛନ୍ତି ଦର୍ଶକଙ୍କର ପ୍ରିୟ ଅଭିନେତା। ତେବେ ଚାଲନ୍ତୁ ଦେଖିବା କେମିତି ନିଜର ଷ୍ଟାଇଲ ଆଉ ସଂଳାପରେ ସାରା ମଞ୍ଚକୁ କମ୍ପାଇ ଦେଉଛନ୍ତି ଏହି ଦବଙ୍ଗ ଚରିତ୍ର।
ତ ତୁ ସବୁ ମାଟିରେ ମିଶେଇଦେଲୁ। ଆଉ କେଇଟା ଦିନ ପରେ ଦୀପା ସହିତ ତୋର ବାହାଘର ହେଇଛି। ଏଇ କେଇଟା ଦିନ ତୁ ସମ୍ଭାଳି ପାରିଲୁନି, ତୁ ମୋ ବୋହୂଟାକୁ ଟଣାଓଟରା କରୁଛୁ। ମୁଁ ତତେ
ଭାଇ, ମୋ କଥା ଟିକେ ଶୁଣ। ଇଏ ଆଉ ମୋର ହେଇକି ନାହିଁ। ଠିକ ସମୟ ପହଞ୍ଚି ନଥିଲେ ସବୁ ସରିଯାଇଥାନ୍ତା।
କଣ କରିବାକୁ ଯାଉଛୁ?
ତା ପୁରୁଣା ପ୍ରେମିକ ରାମ ତାକୁ କୁଣ୍ଢେଇକି ଧରିଥିଲା।
ମୋ ବୋହୂ ନା ମିଛ କହୁଛୁ। ମୋ ବୋହୂ ଏମିତି କେବେ କରିପାରିବ? କେବେ କରିନଥିବ।
ଯଦି ମୋ ଉପରେ ବିଶ୍ୱାସ କରୁନ, ତାହେଲେ ଦୀପାକୁ ପଚାର।
ଦୀପା, କୁନ୍ଦନ ଯାହା କହୁଛି ସେଟା ଭଗବାନ ସତ?
ହଁ, ସତ।
ତୁ ମୋ ରାମ ତୁ ପରଶୁରାମ ନାଟକଟି ମୁଁ ଆଶା କରୁଛି ବଡ଼ ଉଚ୍ଚ କୋଟିର ହେବ। ଏ ନାଟକରେ ମୋତେ ଗୋଟେ ରୋଲ୍ ମିଳିଛି, ଭଲ ରୋଲ୍ ମିଳିଛି, ମୋ ପସନ୍ଦର ନେଗେଟିଭ୍ ରୋଲ୍ ଗୋଟେ ମିଳିଛି ମୋତେ, ଭିଲେନ୍ ରୋଲ୍ଟେ ମିଳିଛି। ତେଣୁକରି ମୁଁ ଚେଷ୍ଟା କରୁଛି ସେ ରୋଲ୍ଟାକୁ ଆପଣଙ୍କ ସାମ୍ନାରେ ଭଲ ଭାବରେ ପରିବେଷଣ କରିବା ପାଇଁ ମୋ ଦର୍ଶକଙ୍କ ସାମ୍ନାରେ। ତେଣୁ ମୁଁ ଦେଖାଯାଉ ଭଗବାନଙ୍କ କ'ଣ ଦୟା ହେଉଛି। ନାଟକଟି ବହୁତ ଦମଦାର ହେଇଛି।
ହାତ ତଳକୁ ଖସା, ହାତ ତଳକୁ ଖସା। ଭାରତ ସ୍ୱାଧୀନ ହେଲା ପରେ ରାଜା ରାଜୁଡ଼ା ସେତେବେଳେ ଚାଲିଗଲା ପରେ ରାଜା କଳ୍‌କୀ ଜଗଦେବ ଆଗରେ ତୁ ହାତ ହଲେଇ କଥାବାର୍ତ୍ତା କରିବୁ? ଏଇ! ରଣପୁର ରାଜା ଏ କଳ୍‌କୀ ଜଗଦେବ ଥିଲା, ଏବେ ବି ଅଛି। ମୁଁ ସମସ୍ତଙ୍କୁ କହିଯାଉଛି, ଆଉ ଥରେ ମୋ ଆଗରେ ଯିଏ ହାତ ହଲେଇ କଥାବାର୍ତ୍ତା କରିବ, ତା ହାତ ଦିଟାକୁ ମୁଁ ହାଣିଦେବି।
ଶୁଣନ୍ତୁ ରାଜା ସାହେବ,
ଷ୍ଟୋରି ଭଲ ହେଇଛି। ମୋ ନାଁ ହେଉଛି କଳ୍‌କୀ ଜଗଦେବ। ମୁଁ କଳ୍‌କୀ, କଳିଯୁଗର କଳ୍‌କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର। ମୋ ବିଚାରକୁ ଯିଏ କରେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର।
କଳ୍‌କୀ, କଳିଯୁଗର କଳ୍‌କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର। ମୋ ବିଚାରକୁ ଯିଏ କରେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର। କୁନ୍ଦନ ସହିତ ତୋ ବାହାଘର ହବ। ଆକାଶ କେବେ ମାଟି ସହିତ ମିଶିବା ଦେଖିଛୁ ନା ନଈ କେବେ ପଛକୁ ଫେରିବା ଦେଖିଛୁ? ହଁ? ରାଜା କଳ୍‌କୀ ଜଗଦେବ, ତଥାପି କଳ୍‌କୀ ଜଗଦେବ ଆକାଶ ହେଲେ ତମେ ମାନେ ହଉଛ ସବୁ ମାଟି। ତଥାପି କଳ୍‌କୀ ଜଗଦେବ ତା ଭାଇର ଭୁଲ ପାଇଁ ତମ ଆଗରେ ଆସି ଗୋଡ଼ ଭାଙ୍ଗି ଠିଆ ହେଇଛି। ଆଉ ତମେ ତାକୁ ଜବାବ ମାଗୁଛ, ଜବାବ। ଏଇ ଶୁଣ, କଳ୍‌କୀ ଜଗଦେବ ଜବାବ ଦିଏନି, ଜବାବ ମାଗେ।
କଳିଙ୍ଗ ଗଣନାଟ୍ୟ ତିନୋଟି ନାଟକ ଭେଟିଦେବ, ତୁ ମୋ ରାମ ତୁ ମୋ ପରଶୁରାମ ପ୍ଲସ୍ ଦୀପକ ସାର୍ଙ୍କର, ଶାରଦା ସାର୍ଙ୍କର ଗୋଟେ ଶୁଆ ଗୋଟେ ଶାରୀ। ଆଉ ଏ ନାଟକଟା ହେଉଛି ଆମର ଯେଉଁ ଆମର ଏବେ ତୃତୀୟ ନାଟକ ଆମର ପପୁ ସାର୍ଙ୍କର।
ରାଜା କଳ୍‌କୀ ଜଗଦେବର ବିଚାର ଶୁଣ। କୁନ୍ଦନ ଯଦି ଦୁଷ୍କର୍ମ କରି ପାପ କରିଛି, ଅକ୍ଷମଣୀୟ ଅପରାଧ କରିଛି, ତା ଅପରାଧର ଶାସ୍ତି ପାଇଁ କୁନ୍ଦନ ଜ୍ୟୋତିକି ବାହା ହବ। ଜ୍ୟୋତି ଜଗଦେବ ବଂଶର ବୋହୂ ହବ। ଆଉ ଯଦି କୁନ୍ଦନକୁ ବିବାହ ନ କରେ, ତାହେଲେ ଜ୍ୟୋତିର ଇଜ୍ଜତ ବାବଦରେ ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି।
ଆଶା କରାଯାଉଛି ଏ ନାଟକଟି ତ ଭଲ ହେବ ମୋତେ ଲାଗୁଛି, କିନ୍ତୁ ନେକ୍ସଟ ନାଟକ କ'ଣ ହେବ ଷ୍ଟୋରିଟା ଆମେ ତ ଜାଣିନେ। ସେଇଟା ଆମେ ରିହର୍ସାଲ୍ କଲେ ଜାଣିପାରିବା କେମିତି ନାଟକ ହେବ।
ନାୟକ କିମ୍ବା ଖଳନାୟକଙ୍କ ଭଳି ଜଣେ ଚରିତ୍ର ଅଭିନେତା ମଧ୍ୟ ଗୋଟିଏ ନାଟକର ପ୍ରାଣ। ନିଜର ସହଜ ଅଭିନୟ, ସଂଯତ ଭାବଭଙ୍ଗୀ ଓ ଦମଦାର ସଂଳାପ ମାଧ୍ୟମରେ ସେ ନିଜ ଚରିତ୍ରକୁ କରିପାରନ୍ତି ଜୀବନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ଏଭଳି ଜଣେ ଦକ୍ଷ ଚରିତ୍ର ଅଭିନେତାଙ୍କୁ, ଯିଏକି ନିଜ ଅଭିନୟ ବଳରେ ଦର୍ଶକଙ୍କ ମନରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ତେବେ ଚାଲନ୍ତୁ ଦେଖିବା ତାଙ୍କ ଅଭିନୟର କିଛି ଆକର୍ଷଣୀୟ ଦୃଶ୍ୟ।
ଏ ବର୍ଷ ମୁଁ ଯାତ୍ରା ଆସି ମହାରଥୀ କଳିଙ୍ଗ ଗଣନାଟ୍ୟରେ 2026-27 ପାଇଁ ଚୁକ୍ତିବଦ୍ଧ ହୋଇଛି। ଆଉ ଆଜି ଆମର ନାଟକ ଚାଲିଛି ତୁ ମୋ ରାମ ତୁ ମୋ ପରଶୁରାମ। ଏଥିରେ ଗୋଟେ ଚରିତ୍ର ମିଳିଛି ମୁଁ, ଯିଏକି ପଥର ହାଣୁଥିବ। ଆଉ ମୋ ଚରିତ୍ରର ନାଁ ହେଉଛି ଦେବା। ଜଣେ ନାୟକ ଭୂମିକାରେ ମଧ୍ୟ ମୁଁ ଏଥିରେ ଅଭିନୟ କରୁଛି। ଗୋଟେ ଶଳା ମୋର ଗୋଟେ ମାନିଆ ଡାଇଲଗ୍ ଆଦର ରହୁଛି, ମୁଁ ଦେବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ଆସିଛି ଏକା, ଯିବି ମଧ୍ୟ ଏକା। ଗୋଟେ ଏଇଟା ମାନିଆ ଡାଇଲଗ୍ ରହୁଛି।
ଜଗନ୍ନାଥ ବଡ଼ ଦିଅ ବଡ଼ ଠାକୁର, ଇଏ ସବୁ କଣ ହେଇଗଲା ପ୍ରଭୁ? କାହିଁକି ଜଗନ୍ନାଥ, କାହିଁକି ଅନାଥଙ୍କ ଠାରୁ ତମେ ସବୁ ସୁଖକୁ ଛଡ଼େଇ ନେଲ? କିନ୍ତୁ ସେ କରିଥିଲା ମୋ ଜ୍ୟୋତି। କାହିଁକି, କାହିଁକି ତମେ ତା ଜୀବନଟାକୁ ବିପର୍ଯ୍ୟସ୍ତ କରିଦେଲ? କୁହ ଜଗନ୍ନାଥ, କୁହ। ଏ ଜ୍ୟୋତି, ଯୋଉ ହାତରେ ତ ତମକୁ ସେ ରାକ୍ଷସ କପାଳରୁ ସୁରକ୍ଷା ଦେଇପାରିଲାନି, ସେଇ ହାତ ଦିଟାକୁ ମୁଁ ଯେମିତି ବାଡ଼େଇ ବାଡ଼େଇ ଭାଙ୍ଗିଦେବି।
ଏଇଟା ଫାର୍ଷ୍ଟ ନାଟକ ଚାଲିଛି, ୟା ପରେ ଚାଲିବ ନାଟକ। କିଛି ଡିକ୍ଲେୟାର ହେଇନି, ଡିକ୍ଲେୟାର ହେଲା ପରେ ଜଣାପଡ଼ିଯିବ କେଉଁ କେଉଁ ନାଟକରେ କି କି ଚରିତ୍ର। ଦର୍ଶକମାନଙ୍କୁ ଏଇଆ କହିବି ଯେ ଆସନ୍ତୁ, ନାଟକ ଦେଖନ୍ତୁ। କେବଳ ଆମର ନୁହଁ, ପ୍ରତ୍ୟେକ ପାର୍ଟିର ନାଟକ ଦେଖନ୍ତୁ। ଯଦି ତା ଦେହରେ କିଛି ବି ତ୍ରୁଟି ରହୁଛି, ତାହେଲେ ଆମ ଅନୁଷ୍ଠାନମାନଙ୍କୁ ଜଣାନ୍ତୁ, ଆମେ ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିବୁ।
ତୁ ସ୍ଥିର ହେଇଯା। ଏ 10 ଦିନ ତମେ ସମସ୍ତେ ଚୁପ୍ ହେଇଯାଅ, କାହିଁକି ନା ମୋ ଜ୍ୟୋତି କଳଙ୍କିନୀ ନୁହଁ।
ଯାତ୍ରା ପାର୍ଟି ସମ୍ରାଟ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ରାଖୀ ତୁ କାନ୍ଦନା ନାଟକ ମୋତେ ମାର୍କେଟରେ ପରିଚିତ କରିଛି ଯେ ଯାତ୍ରା ହିରୋ ଜଣେ କମଳ ନନ୍ଦ ଅଛନ୍ତି ବୋଲି। ସେଇ ନାଟକଟି ମୋତେ ପରିଚିତ କରାଇଥିଲା ଓଡ଼ିଶା ମାର୍କେଟରେ। ଯାତ୍ରା ଆଲବମ୍ ପରେ ପରେ ଯାତ୍ରାରେ ଜଏନ୍ କଲି। 21 ବର୍ଷ ହେଇଗଲାଣି ଯାତ୍ରାରେ। କିଛି ଫରକ ନାହିଁ, ସେଠି ବି କଷ୍ଟ ରହିଛି, ଏଠି ବି କଷ୍ଟ ରହିଛି। ଏତିକି ଡିଫରେନ୍ସ, ସେଠାକାର ରେମୁନେସନ୍ ଅପେକ୍ଷା ଯାତ୍ରା ଇଣ୍ଡଷ୍ଟ୍ରିର ରେମୁନେସନ୍ ଟିକେ ବହୁତ ଭଲ। ନହେଲେ ପରିଶ୍ରମ ସବୁ ଜାଗାରେ ରହିଛି। ସବୁ ନାଟକ ଗୁଡ଼ାକ ହେଇଗଲା ପରେ ତ ଜଣାପଡ଼ିବ କେଉଁ ନାଟକଟା ଆମେ କେତେ ଆଉଟପୁଟ୍ ଆମର କ'ଣ ବାହାରୁଛି।
ମନୋରଞ୍ଜନ ଦର୍ଶକ ବନ୍ଧୁ କାହାକୁ ବା ପସନ୍ଦ ନୁହେଁ? ନିଜ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ଖୁସି ହେବାର ଅବସର ହେଉଛି ଯାତ୍ରା। ଆଉ ଏଥିରେ ଯଦି ହାସ୍ୟରସ ନଥାଏ, ତାହେଲେ ଫିକା ଫିକା ଲାଗେ ଯାତ୍ରା। ହସାଇବା ଏକ କଳା, ଆଉ ଯାତ୍ରାର କମେଡ଼ିଆନ ମାନେ ସେହି କଳାର ଅସଲ ଯାଦୁକର। ସେମାନଙ୍କ ଚତୁର ସଂଳାପ, ମଜାଦାର ଅଭିନୟ ଦର୍ଶକଙ୍କ ମୁହଁରେ ହସ ଫୁଟେଇ ଦିଏ।
ନାଚରେ ମୋର ମୋତେ ବହୁତ ଭଲ ଲାଗେ, ସେଇ ଇଏରେ ପଳେଇ ଆସିଥିଲି ଆଉ।
ଆଉ ଖାଲି ନାଚିବା ପାଇଁ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ଥିଲା?
ହଁ।
ନା ଅଭିନୟ ପାଇଁ ବି ମନ?
ଅଭିନୟ ପାଇଁ ମୋ ବାପାଙ୍କର ବହୁତ ଇଚ୍ଛା କି ନାଇଁ, ଆମ ଝିଅ ଗୋଟେ ଭଲ ଅଭିନେତ୍ରୀ ହୁଅନ୍ତୁ। ଆଉ ମୋ ସ୍ୱାମୀଙ୍କର ବହୁତ ସ୍କୋପ୍ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି। ତାପରେ ଘର ସପୋର୍ଟ ନଥିଲା, ମୋ ବାପା ମା ରାଜି ଥିଲେ ବି ତାପରେ ଗାଁ ସାହି ପଡ଼ିଶା ମାନେ ବହୁତ ଇଏ ଥିଲେ। ବାପା ମାଆକୁ ବହୁତ ବି କଥା କହିଛନ୍ତି, ତମ ଝିଅ ଯାତ୍ରାକୁ ଗଲା, ଏଟା କଲା, ସେଟା କଲା, ଯାତ୍ରା ପେଣ୍ଡାଲରେ ନାଚିବେ, ଇଏ କରିବେ। ହଁ, ବହୁତ ବହୁତ।
ଯାତ୍ରା ପାଇଁ?
ହଁ, ଯାତ୍ରା ପାଇଁ ବହୁତ ଶୁଣିଛୁ। ତାପରେ ଏବେ ବି ଯେତେବେଳେ ପାର୍ଟିରେ, ଆମ ଗାଁ ପାଖରେ ପାର୍ଟି ପଡ଼େ, ସମସ୍ତେ କୁହନ୍ତି ଆଉ ତମ ଝିଅ ଏ ପାଟିରେ ଅଛି, ଡ୍ୟାନ୍ସ କରୁଛି, ଆକ୍ଟିଂ କରୁଛି, ନାଇଁ ଭଲ ହେଇଛି। ଏବେ ଭଲ କହୁଛନ୍ତି, କିନ୍ତୁ ସେତେବେଳେ ମୋ ବାପା ମା ବହୁତ ଦୁଃଖ ସହିଛନ୍ତି, ବହୁତ ବହୁତ ବହୁତ।
ଅଜା, ଅଜା ଲୋ।
ଅଧା ରାତିର ସାଥୀ ମୋତେ ଲୋକ ପରିଚୟ କରିଛି। ନାଣ୍ଡୁ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କ ପାଇଁ। ସିଏ ଯଦି ମୋତେ ନ ଚଢ଼େଇଥାନ୍ତେ, ମୁଁ ବି ଦୁନିଆ ମୋତେ ଜାଣିନଥାନ୍ତା ବୋଧେ। ସାହସ ବହୁତ ପିୟୁଷ ଭାଇ ହୁଅନ୍ତୁ କି କ୍ଷିତୀଶ ଭାଇ ହୁଅନ୍ତୁ କି କାଳୀ ଅପା ହୁଅନ୍ତୁ, ସେଇ ଟାଇମ୍ରେ ସିଏ ସାହସ ଦେଇଥିଲେ। ହଁ, ନାଇଁ, ଆମ ବର୍ଷା କରିବ କି ଇଏ କରିବ, ସେମାନଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇଛି।
लेके पहला पहला प्यार, भरी आंखों में सिंगार, जादू नगरी से आया, पहला पहला प्यार।
ଆସିଲା ଡେଇଁ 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 ସିଧା କମେଡ଼ିରେ। ତାପରେ ଏମିତି କମେଡ଼ି କରୁ କରୁ ଡେଇଁ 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 ହିରୋଇନ୍, ହିରୋଇନ୍ରୁ ବୋଉ କ୍ୟାରେକ୍ଟର, ଡେଇଁ ଡେଇଁ ପୁଣି ବୋଉ କ୍ୟାରେକ୍ଟର ଘରକୁ। ଆଉ ବୁଢ଼ୀ ହେଇଥିବ, ଆଉ କି ନେବେନି ନା। ଜେଜେମା କ୍ୟାରେକ୍ଟର, ଜେଜେମା କ୍ୟାରେକ୍ଟର ସରୁ ସରୁ ଘରକୁ, ତାପରେ ସ୍ୱର୍ଗକୁ।
ଆଜି କ'ଣ ରହିଛି ଗୋଟେ ସିନ୍ ଉଭୟଙ୍କର?
ଆମର ଇଏ ସଲସଲି, ମୁଁ ଷଣ୍ଢ। ମୋର ପୁରା ମେନ୍ ନାଁ ଯେଉଁଟା ସେଇଟା ରହିଛି। ନାଟକ ଆଜ୍ଞା।
ଗୋଟେ ଆଜି ସିନ୍ର ଗୋଟେ ସଂଳାପ ଗୋଟେ ଦୁଇଟା କୁହନ୍ତୁ।
ସିଏ ତ ଖାଲି ମୋତେ ଗେଲ କରୁଛି ଆଉ। ମୁଁ ସଲସଲି ମଲ୍ଲ, କ'ଣ ଡାଇଲଗ୍ ଅଛି?
ମୁଁ କହିବି, ତମେ କୁହ।
ହଁ, ମୁଁ ଷଣ୍ଢକାଳିଆ, ମୋର ଲମ୍ବା ଚୁଳିଆ, ମୁଁ ଜଷ୍ଟ ଟିକେ ନାଳୁଆ।
ମୋ ନାଁ ସଲସଲି ମଲ୍ଲ, ମୋତେ ଯିଏ ଦିଏ ଫୁଲ ମୁଁ ତାକୁ ଘଣ୍ଟାଏ କରେ ଗେଲ।
ସଲସଲି ମଲ୍ଲ, ମୁଁ ତମ ପାଇଁ ଫୁଲ ଆଣିଛି, ଟିକେ ଫୁଲ, ଏ ଫୁଲ ନେଇକି ମୋତେ ଖଣ୍ଡେ 10 ଘଣ୍ଟା ଖଣ୍ଡେ ଗେଲ କଲ, ମୁଁ ଟିକେ ଘାଣ୍ଟି ହେଇଯାଏ।
ଜମାରୁ 10 ଘଣ୍ଟା?
ଆଉ।
ନା ନା, ମୁଁ କରିପାରିବିନି।
ନାଇଁ, ଦିଅନି ବେଶୀ, ମୋ ସ୍ତ୍ରୀ ଅଛି ଏଠି। ଯାଉଛ କୁଆଡ଼େ? ଏ ବ୍ୟୁଟିଫୁଲ, ତୁମ ନାଁ କ'ଣ?
ମୋ ନାଁ ସଲସଲି ମଲ୍ଲ। ମତେ ଯିଏ ଦିଏ ଫୁଲ ମୁଁ ତାକୁ ଘଣ୍ଟାଏ କରେ ଗେଲ।
ଭାଉଜ କେମିତି ଷଣ୍ଢ ହେଇକି ଏମିତି, ମାନେ ତାକୁ କେମିତି ତମେ ତାକୁ ସମ୍ଭାଳିକି ରଖିଛ? ଖାଇଲେ, ପିଇଲେ, ବସିଲେ, ଉଠିଲେ ସବୁବେଳେ କମେଡ଼ି। ମାନେ କମେଡ଼ି କେତେବେଳେ ଆମେ ଆଉ ପେଣ୍ଡାଲରେ କ'ଣ ପ୍ରେଜେଣ୍ଟ କରିବୁ, ସେ ପୁରା ତଳେ କରିଦେଉଛନ୍ତି।
ମୁଁ ଟିକେ ଚଲାବୁଲା ପିଲା, ମାନେ ମୋତେ ଗୋଟେ ଜାଗାରେ ଥୟ ହେଇକି ମୋତେ ବସିବାକୁ ଭଲ ଲାଗେନି। ମାନେ କ'ଣ କେଜାଣି ମୋର ଏଇ ପୋଜିସନଟା ଖରାପ ଲାଗେ। ସିଏ କହେ, ଏ କାହିଁ ବସିଛୁ, ଉଠିକି ଯା। ଏଠି ଭାଇ ଯେତିକି ଖଟିବୁ ପୁରା ଅଲଗା ପ୍ରକାର। ଆଉ ରାତି ଯାକ ଏମିତି ବସିବାକୁ ପଡ଼ିବ ଚାତକ ଭଳିଆ। କଟ୍ ନାହିଁ, ସର୍ଟରେ କଟ୍ ଥିଲା, ଏଠି କଟ୍ ନାହିଁ।
ମୁଁ ଆଜି ଦେଖିଲି, ମାନେ ଫାର୍ଷ୍ଟ ଟାଇମ୍ ଷଣ୍ଡଙ୍କୁ ଦେଖିଲି ଷ୍ଟେଜ୍ ଉପରେ। ଆଗରୁ ଗାଁ ଡ୍ରାମାରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତାଙ୍କର ଫାଇନାଲ୍ ବିଜିଏମ୍ ଥିଲା, ଆସିଥିଲି ମୁଁ ଦେଖିବାକୁ। ଖଟୁଛନ୍ତି ପୁରା ଅଲଗା ପ୍ରକାର।
योगी जी, कैसे हो? मैं सुना आपके वहां पे कुंभ मेला होता है। मेरे को अगर इनवाइट ना किए तो तुम्हारे लंडा मुंह पे तबला बजाऊंगा मैं। तबला, तबला, हाँ, तबला।
ଆରେ ସେଣେ କ'ଣ ଗଲା ଘଣ୍ଟା ହେଲା ତବଲା ବଜଉ? ଆରେ ଯୋଉ ତବଲା ବଜେଇବାକୁ ଅଛି, ଆଗ ସେ ତବଲା ବଜେଇ ସାରେ।
ତମର ତବଲା ଅଛି?
ତବଲା ମୋର ଅଛି। କଣ ତବଲା ଅଛି? ଏ ବୁଝିଲ ଧନ, ଏ ତମେ ଯୋଉ ବାଗରେ ତବଲା ବଜାଉଛ, ମତେ ଲାଗୁଛି ତମେ ମୋ ନାତୁଣୀ ପାଇଁ ପୁରା ଫିଟ୍। ତମ ନାଁଟା କଣ କହିଲ?
ମୋ ନାଁ ଷଣ୍ଢକାଳିଆ, ଲମ୍ବା ଚୁଳିଆ, ଜଷ୍ଟ ଟିକେ ନାଳୁଆ। ଇଏ ତମ ସହିତ ଗପି ଗପି।
ଇଏ ଶଳା ନାଳୁଆ କଣ ସତରେ ନାଳୁଆ?
ପୁରା ଫୁଲ ନାଳୁଆ, ଫୁଲ।
ଯାତ୍ରା ମଞ୍ଚରେ ତାଙ୍କର ଏଣ୍ଟ୍ରି ହେଲେ ଦର୍ଶକଙ୍କ ଭିତରେ ଭରିଯାଏ ପ୍ରବଳ ଉତ୍ସାହ ଆଉ ରୋମାଞ୍ଚ, କାରଣ ନେଗେଟିଭ୍ ଚରିତ୍ରରେ ଜୀବନ୍ତ ଅଭିନୟ କରି ସେ ଜିତି ପାରିଛନ୍ତି ଦର୍ଶକଙ୍କ ହୃଦୟ। ତେବେ ଚାଲନ୍ତୁ, ଯାତ୍ରା ଜଗତର ସେହି ଦମଦାର ମହିଳା ଭିଲେନକୁ ଭେଟିବା ଆଉ ଜାଣିବା ତାଙ୍କ ଅଭିନୟ ଯାତ୍ରାର ଅନେକ ଅଜଣା କଥା।
ଶତରୂପା। ହଁ, ମୁଁ ଶତରୂପା ସାହାଣୀ। ରୂପର କହେ କେତେ କାହାଣୀ, କଥାରେ ମୁଁ ନାଗୁଣୀ ଆଉ ଚାଲିଲେ ବାଘୁଣୀ। ଆଖି ଉଠାଇ ଚାହିଁଦେଲେ ଖାଇଯାଏ ମୁଁ ଝୁଣି ଝୁଣି। ସେଇଥିପାଇଁ ତ ମୋ ପଛରେ ଲୋକେ କୁହନ୍ତି, ହେଇଲୋ କଞ୍ଚା ଡାହାଣୀ ନା କଞ୍ଚା ଡାହାଣୀ।
ନା, ନାଟକ ଉପରେ ଯଦି କହିବାକୁ ଯିବା, ନାଟକ ଏକଦମ ମାନେ ଫ୍ୟାମିଲି ଷ୍ଟୋରି। ଆଉ ସେମିତି ଯେ ଆମର ଯେମିତି ଗୋଟେ ଲୋକମତରେ ଅଛି ଗୋଟେ ଡାହାଣୀ, ଚୁରୁକୁଣି, ଭୂତୁଣୀ ଫୁତୁଣୀ, ଏ ଯେଉଁ ସେଗୁଡ଼ା ସବୁ କିଛି ନୁହେଁ। ହଁ, ମାନେ ଗୋଟେ ନାରୀ ମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ସେ କିଛି ବି କରିଦେଇପାରେ, ସେମିତି ନେଇକି ଗୋଟେ ଚରିତ୍ର କରାହେଇଛି। ଆଉ
ମୁଁ ସତରୂପା ସାହାଣୀ। ମତେ ନିଜେ ବାବୁ ଟଙ୍କା ସଞ୍ଚିବ, ଝିଅ ପାଇଁ ସୁନା ହାର କରିବ। ଏ ହାର ମୁଁ କେବେ ବି ଦେବିନି, କେବେ ବି ଦେବିନି ମୁଁ। କେତେଟା ପାଟ ଶାଢୀ ମତେ ତମେ ଦେଇଛ, କେତେ ଜାଗା ବୁଲେଇ ନେଇଛ।
ଯାତ୍ରା ଯେତିକି ଦର୍ଶକ ମୋର ଅଛନ୍ତି, ସମସ୍ତେ ମୋତେ ଭଲ ପାଇବାରେ କେତେବେଳେ ଊଣା କରିନାହାନ୍ତି ଆଉ ଏବେ ବି କରିବେ ନାହିଁ। ଆଉ ଯେପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠାନରେ ଥିବି ବି ମୋତେ ନିଶ୍ଚିନ୍ତ ଭାବରେ ଭଲ ପାଇବେ, କାରଣ ଦର୍ଶକଙ୍କ ମନ ଭିତରେ ମୁଁ ଯେତିକି ମିଶିଛି, ଯେତିକି ଜାଣିଛି, ଯେତିକି ଅନୁଭବ କରିଛି, କୌଣସି ଦର୍ଶକ ମୋତେ କେତେବେଳେ ଖରାପ କିଛି କହିନାହାନ୍ତି କି ଆଗକୁ କହିବେ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ।
ରଙ୍ଗମଞ୍ଚ ଓ ରଙ୍ଗୀନ ଆଲୁଅର ଝଲକ ସାଙ୍ଗକୁ କଳାକାରଙ୍କ ଜୀବନ୍ତ ଅଭିନୟରେ ଏବେ ଦୁଲୁକୁଛି ଗାଁଠୁ ସହର। ଓଡ଼ିଶାର ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାତ୍ରା ହେଉଛି ମନୋରଞ୍ଜନର ମୁଖ୍ୟ ଖୋରାକ। ସିନେମା ଓ ସ୍ମାର୍ଟଫୋନ୍ ଯୁଗରେ ବି ଖୋଲା ଆକାଶ ତଳେ ହଜାର ହଜାର ଦର୍ଶକଙ୍କ ଗହଳିରେ ଯାତ୍ରା ଦେଖିବାର ମଜା କିଛି ନିଆରା। କମ୍ପୁଛି ଯାତ୍ରା ପେଣ୍ଡାଲ ଆଉ ଦର୍ଶକଙ୍କ ମନ ଜିଣୁଛି ନୂଆ ନୂଆ କାହାଣୀ।
ଦୋଷ ତୋର ନୁହଁ, ଦୋଷ ହଉଛି ତୋ ଯୌବନର। ତତେ ଦେଖି ସାରିବା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ସେ ତୁ ମୋ ପ୍ରେମ ଜାଲରେ ଧରା ଦେ। ତୋ ପ୍ରକୃତି, ମୁଁ ପୁରୁଷ। ପ୍ରତ୍ୟେକ ପୁରୁଷକୁ ସନ୍ତୁଷ୍ଟ କରିବା ପ୍ରକୃତିର ଧର୍ମ।
ମୁଁ ଅଂଶୁମାନ ଜଗଦେବ। ମୋ ପାଇଁ ମାଟି, ପାଣି, ଆକାଶ ସବୁ ସମାନ। ଜୀବନର ପ୍ରତ୍ୟେକ ରାସ୍ତାରେ ମୁଁ ଗୋଟି ଗୋଟି କରି କଣ୍ଟା ବିଛେଇ ଦେବି, ଯେଉଁ କଣ୍ଟାକୁ ଡେଇଁ ଆରପାରିକୁ କେହି ଯାଇପାରିବେନି। ଯଦି ଯିବା ପାଇଁ ପଡ଼ିବ, କେବଳ ଅଂଶୁମାନ ଜଗଦେବକୁ ଯିବା ପାଇଁ ପଡ଼ିବ।
ସେଦିନ କାନ୍ଦି କାନ୍ଦି କୁନ୍ତି ସୂର୍ଯ୍ୟଙ୍କ ପାଖରେ ତା ମାତୃତ୍ୱ ଦାବି କରିଥିଲା। ହେଲେ ନିଶ୍ଚୟ ସୂର୍ଯ୍ୟ କର୍ଣ୍ଣକୁ ତା ପିତୃ ପରିଚୟ ଦେଇନଥିଲା, ଯେଉଁଥିପାଇଁ କର୍ଣ୍ଣ ସବୁଦିନ ପାଇଁ ସୁତପୁତ୍ର ହେଇ ରହିଗଲା। ଆଉ ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ଆଦର ନେଲା ପରେ ବି ଏ ଦୁନିଆ ତାକୁ କହିଲା ସତୀ, ମହାସତୀ।
ମୁଁ ଯାତ୍ରା ପାର୍ଟିକି ଆସିଛି 1990 ମସିହାରୁ। ଆସିବା ପରେ ମୁଁ ଭଲ ପାଇ ଯାତ୍ରାରେ ବାହା ହେଇଛି। ସେ ବର୍ତ୍ତମାନ ବି ମୋ ସହିତ ଏ ଅନୁଷ୍ଠାନରେ ଅଛନ୍ତି। ଯିଏ ମଦର ରୋଲ୍ କରୁଛନ୍ତି ତପସ୍ୱିନୀ ଲେଙ୍କା, ସେ ହେଉଛନ୍ତି ମୋ ସ୍ତ୍ରୀ। ଆଉ ମୋର ଦୁଇ ଝିଅ ମଧ୍ୟ, ସେ ମଧ୍ୟ କଳାକାର। ଜଣେ ଶିବାନୀ ରଥେଲା ମାମା ବୋଲି, ଆଉ ବର୍ତ୍ତମାନ ଦୁର୍ଗାଶ୍ରୀ ଗଣନାଟ୍ୟରେ ଯିଏ ହିରୋଇନ୍ କରୁଛି ଲିପ୍ସା, ସେ ମଧ୍ୟ ମୋରି ଝିଅ। ଆମେ ସମସ୍ତେ କଳାକାର। ବଡ଼ ଭାଇ ବି ଜଣେ କଳାକାର, ବାପା ଥିଲେ କଳାକାର। ମୁଁ ବି ଯାତ୍ରା ଅନୁଷ୍ଠାନ କରିଥିଲି 7 ବର୍ଷ। ସେ ପାର୍ଟି ବନ୍ଦ ହେଲା, କରୋନା ପରେ ବନ୍ଦ ହେବା ପରେ ଏ ଅନୁଷ୍ଠାନଟି ମୁଁ ନିଜେ ପରିଚାଳନା କରି ଯାତ୍ରା ପାର୍ଟିରେ ଅଭିନୟ କରୁଛି ଏବଂ ପରିଚାଳନା ମଧ୍ୟ କରୁଛି।
ଆଜିର ଯାତ୍ରା କେବଳ ପୁରାଣ କିମ୍ବା ଇତିହାସରେ ସୀମିତ ନାହିଁ ଦର୍ଶକ ବନ୍ଧୁ। ଯାତ୍ରାରେ ଅତ୍ୟାଧୁନିକ ସାଉଣ୍ଡ ଓ ଲାଇଟ୍ର ବ୍ୟବହାର ହେଉଛି। ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଯାତ୍ରା ପରିବେଷଣ ସିନେମା ଭଳି ଅନୁଭୂତି ଦେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚାକଚକ୍ୟ ଭିତରେ ସେହି ପୁରୁଣା ମୌଳିକତା ହଜିଯାଉନି ତ? ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଯାତ୍ରା ଧମାକାକୁ ଏଇଠି ଶେଷ କରିବାକୁ ପଡ଼ିବ। ରହିଲି, ନମସ୍କାର।